ବାଲେଶ୍ୱର ତଥା ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ଶିଳ୍ପୋଦ୍ୟୋଗୀ 58 ବର୍ଷୀୟ ଅମିତ କୁମାର ବେହେରା ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବାବେଳେ ଶୁକ୍ରବାର ରାତିରେ ତାଙ୍କର ପରଲୋକ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ କୁଶଳଦା ଗାଁର ବିଶିଷ୍ଟ ଶିକ୍ଷକ ଅନ୍ତର୍ଯ୍ୟାମୀ ବେହେରା ଏବଂ ମା ଫୁଲମଣି ଦେବୀଙ୍କ କନିଷ୍ଠ ପୁତ୍ର ଅମିତ ଗାଁ କୁଶଳଦା ହାଇସ୍କୁଲରୁ ମାଟ୍ରିକ, ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରୁ ଆଇଏସ୍ସି, ଭୁବନେଶ୍ୱର ବିଜେବି ମହାବିଦ୍ୟାଳୟରୁ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରୁ ଅର୍ଥନୀତିରେ ସ୍ନାତକୋତ୍ତର ହେବା ପରେ ବାଲେଶ୍ୱରକୁ କର୍ମସ୍ଥଳୀ ଭାବେ ବାଛିଥିଲେ। ବାଲେଶ୍ୱର ରେମୁଣାଠାରେ ଓରିପଲ କାରଖାନା, ଅଙ୍ଗାରଗଡ଼ିଆରେ ସ୍ପେନ୍ସର ବ୍ରେଡ୍, ପୁଲିସ ଲାଇନ୍ ଛକରେ ଟ୍ୟୁଲିପ୍ ହୋଟେଲ ପ୍ରତିଷ୍ଠା କରିଥିଲେ। ନିଜର ଦୂରଦୃଷ୍ଟି ତଥା ଉଦ୍ୟମ ବଳରେ କେବଳ ବାଲେଶ୍ୱର ନୁହେଁ, ସମଗ୍ର ଉତ୍ତର ଓଡ଼ିଶାର ଶିଳ୍ପ ଜଗତରେ ସେ ଏକ ସ୍ୱତନ୍ତ୍ର ନାମ ଭାବରେ ପରିଚିତ ଥିଲେ। ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ବା ନୋସି ଏବଂ ନୋସି ବିଜନେସ୍ ପାର୍କର ସେ ଅନ୍ୟତମ ପ୍ରତିଷ୍ଠାତା ଥିଲେ। ତାଙ୍କ ଦୁଇ ସନ୍ତାନଙ୍କ ମଧ୍ୟରେ ବଡ଼ ଝିଅ ଅନନ୍ୟା ଏବଂ ପୁଅ ଆଦିତ୍ୟ ଅଛନ୍ତି। ଅମିତ ଯେ କେବଳ ଶିଳ୍ପ କ୍ଷେତ୍ରକୁ ପ୍ରାଧାନ୍ୟ ଦେଉଥିଲେ ତାହା ନୁହେଁ, କଳା, ସାହିତ୍ୟ, ସଂସ୍କୃତି ଏବଂ ହସ୍ତକଳାର ବିକାଶ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। କଳାକାରଙ୍କ ପାଇଁ ନୋସି ବିଜନେସ୍ ପାର୍କ ପରିସରରେ ଉତ୍କଳା ମୁକ୍ତମଞ୍ଚ, ହସ୍ତକଳାର ପ୍ରସାର ପାଇଁ ଉତ୍କଳା ଶିଳ୍ପଗ୍ରାମ ଏବଂ ସାହିତ୍ୟିକଙ୍କ ପାଇଁ ମାସିକ ଫେସବୁକ୍ କବିତା ଆସର ସହିତ ରେମୁଣା ନବମାତୃକା ପୂଜା, ପଟିଦିଅଁ ଅଙ୍କନ, ଝୋଟି ମହୋତ୍ସବ ଆଦି ପାରମ୍ପରିକ କାର୍ଯ୍ୟକ୍ରମର ସେ ପୃଷ୍ଠପୋଷକ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଜିଲ୍ଲା ତଥା ରାଜ୍ୟର ବହୁ ଶିଳ୍ପପତି ଶୋକ ବ୍ୟକ୍ତ କରିଛନ୍ତି। ଅପରାହ୍ନରେ ତାଙ୍କ ମରଶରୀର ବାମ୍ପଦା ସ୍ଥିତ ନୋସି ବିଜନେସ୍ ପାର୍କରେ ପହଞ୍ଚିବା ପରେ ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନର କର୍ମକର୍ତ୍ତା, ନୋସି ସଭାପତି ପି.କେ. ଡାଭେ, ଉପସଭାପତି ଆଶିଷ ଗୁପ୍ତା, ସମ୍ପାଦକ ହରିଶ ପଟେଲ, ବରିଷ୍ଠ ସଦସ୍ୟ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, ଶିବୁ ପୋଦ୍ଦାର, ରତିଲାଲ ପଟେଲ, ଆର୍.କେ. ଭଟ୍ଟର, ବିସିଆଇସି ସଭାପତି ସଞ୍ଜୟ ଦାସ, ସମ୍ପାଦକ ସୁନୀଲ ମୋଦି, ହର୍ଷ ଗୁପ୍ତା, ଗିରିଜା ମିଶ୍ର, ସଞ୍ଜୟ ସୋମାନି, ଶିଳ୍ପୀ କେଶୁ ଦାସ, ମଦନ ମହାରଣାଙ୍କ ସମେତ ନସି କର୍ମକର୍ତ୍ତା ଏବଂ ଡିଆଇସି କର୍ମକର୍ତ୍ତା ଆଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।